ଅନେକ ପାଗଳ ପ୍ରେମୀ ଅଛନ୍ତି। ତ ସେ ସବୁ ପାଗଳ ପ୍ରେମୀମାନଙ୍କ ପାଇଁ ମୋର ଏଇ ଗୀତଟି। ଗୋଟେ ଡାଇଲଗ ଥିଲା ସେ ଫିଲ୍ମରେ, ମୋ ନାଁ ଥିଲା ସୂର୍ଯ୍ୟ, ଆଉ ସୂର୍ଯ୍ୟ କହିଥିଲା, "ଦେଖ ଗୀତା, ତମେ ମୋତେ ଭଲ ପାଅ କି ନ ପାଅ, ସେଥିରେ ମୋର କିଛି ଯାଏ ଆସ ନାହିଁ, ଜଷ୍ଟ ଫିଲ୍ ମାଇ ଲଭ୍।" ତ ସେଇ ଫିଲ୍ ମାଇ ଲଭ୍ ଗୀତଟି ବର୍ତ୍ତମାନ ମୁଁ ଗାଇବି। ଆଉ ଆମର ଯୋଉ ମ୍ୟୁଜିସିଆନ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ହାଏ, ନମସ୍କାର। ସେମାନଙ୍କୁ ରିକ୍ୱେଷ୍ଟ କରିବି, ସେମାନେ ମୋ ସାଙ୍ଗେ ଟିକେ ବଜେଇବେ, କାରଣ ମୁଁ ଯେବେ ଯେବେ ଗାଏ ଗୀତ, ସଙ୍ଗୀତ ହୁଏ ଭୟଭୀତ। କିନ୍ତୁ ଆପଣମାନଙ୍କର ସାହସରେ ଗୀତଟା ଗାଇବି, ମିଶିକି ଗାଇବା। ସମସ୍ତେ ଯଦି ମୋ ସାଙ୍ଗେ ସାଥ ଦେବେ, ତାହେଲେ ଜମିଯିବ। Ready? ସମସ୍ତେ ଟିକେ କାଉଣ୍ଟ ଦିଅନ୍ତୁ ଟିକେ, 1, 2, 3, 4। ମତେ କାଳି ଦେଇପାରୁ, ଦୂର ତୁ କରିପାରୁ, ହୁଏତ ମୋ ପ୍ରେମ ପାପ ତୋ ପାଇଁ। ମତେ ଦୋଷ ଦେଇପାରୁ, ବିଷ ତୁ ଦେଇପାରୁ, ହୁଏତ ମୋ ପ୍ରେମ କଣ୍ଟା ତୋ ପାଇଁ। ବୁଝିପାରୁ, ମତେ ଭୁଲି ଯାଇପାରୁ, ତଥାପି କହୁଛି ମୁଁ ଭଲ ପାଏ, ଭଲ ପାଏ। ତୁ ମୋର, ମୁଁ ତୋର, I I I I ହେଲା ମତେ ପ୍ରେମ ଜର, I I I I. ତୁ ମୋର, ମୁଁ ତୋର, I I I I, ହେଲା ମତେ ପ୍ରେମ ଜର। ଆଚ୍ଛା, ମୁଁ ଯୋଉ କହିଥିଲି ଶକ୍ତି ପରୀକ୍ଷା, ବର୍ତ୍ତମାନ ଏଇ ପ୍ରେମ ଜର ମାଧ୍ୟମରେ ମାନେ କହିବା ସହିତ ହୁଳୁହୁଳୁ ବି ପକେଇ ପାରିବେ। ଠିକ ଅଛି, ପରୀକ୍ଷା କରିବା। ସବୁ ପୁଅ ଭାଇ ମାନେ ସମସ୍ତେ ରେଡି? ମଉସା ମାନେ ବି ପାର୍ଟିସିପେଟ୍ କରିପାରିବେ। ସବୁ ରେଡି? ସମସ୍ତେ ରେଡି? ନିଜ ଗଳା ଟିକେ ଝାଡ଼ି ଦିଅନ୍ତୁ। Ready? ଆଉ I I I I କହିଲା ପରେ ହରିବୋଲ ବି ପକେଇଦେବେ, କିଏ ମନା କରିବେନି। Ready? Haribol କୁଆଡ଼େ ଗଲା? ଆଚ୍ଛା, ବର୍ତ୍ତମାନ ଆମର ନାରୀ ଶକ୍ତିର ପରୀକ୍ଷାର ସମୟ। ଦେଖିବା ଆଉ ଦେଖିବା, ସେମାନେ ସଂଖ୍ୟାରେ କମ୍, କିନ୍ତୁ ମତେ କାହିଁ ଲାଗୁଛି ସେମାନେ ଜିତିବେ। ରେଡି? ଆପଣମାନେ ରେଡି? ହେଲା ମତେ ପ୍ରେମ ଜର। ସେମାନେ ମଜାକ ଉଡ଼େଇଲେ। ଦେଖନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଅଛି। ଦେଖନ୍ତୁ, ମାନେ ମୁଁ କାହିଁକି ତାଙ୍କ ସାଙ୍ଗରେ ଅଛି ଜାଣିଛନ୍ତି? ସେମାନେ ସଂଖ୍ୟାରେ କମ୍ ଥାନ୍ତୁ, ଶବ୍ଦରେ କମ୍ ଥାନ୍ତୁ, ଯାହା ବି ଥାଉ, ଏଇଠି ସିନା କମ୍ ଭାଇ, ଘରେ ତାଙ୍କର ଶବ୍ଦ ସବୁ ଅଧିକା। ଘରେ ତାଙ୍କ କଥା ଅନୁସାରେ ଏଇ ଯୋଉ ଏଇଠି ଉତ୍ପାତ ହଉଛନ୍ତି ସବୁ କୁହନ୍ତି ବିଲେଇ ଏମିତି, ଆଉ କେହି କେହି କାହା ପାଟି ଖୋଲୁନଥିବ। ତ ବର୍ତ୍ତମାନ ନାରୀ ଶକ୍ତି ପୁରୁଷ ଶକ୍ତି ଟିକେ ମିଶେଇ ଦବା, ଆଉ ସମସ୍ତେ ମିଶିକି ଗୋଟେ ଥର ପ୍ରେମ ଜର ଟେଷ୍ଟ କରିବା। ହେଲା ମତେ ପ୍ରେମ ଜର। ଏଇ ଜର, ଏ କୋଭିଡ ଜର ସିନା 14 ଦିନ ପରେ ଛାଡ଼ିଯିବ, ହେଲେ ଏଇ ପ୍ରେମ ଜର ଆଜ୍ଞା ଜମା ଛାଡ଼ିବନି। ଯାହା ହଉ, ଆପଣମାନଙ୍କର ଏଇ ଜର ମତେ ଆଜି ଡେଇଁ ଯାଇଛି, ଆଉ ମୁଁ ଏଠୁ ଗଲା ପରେ ମତେ ଜୀବନ ଯାକ ଆପଣଙ୍କର ଏଇ ପ୍ରେମ ଖାଲି ଘାରୁଥିବ। ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ବର୍ତ୍ତମାନ ଗୋଟେ ଡାଇଲଗ କହିବି। କୋଉ ଫିଲ୍ମ ଆପଣଙ୍କୁ ସବୁଠୁ ବେଶୀ ଫେଭରେଟ୍ ଲାଗିଛି? ସୌଦାଗର। ସୌଦାଗରରେ ମୋର ଗୋଟେ ଭାରି ସାଂଘାତିକ ଚରିତ୍ର ଥିଲା। ମୋ ଚରିତ୍ରର ନାଁ କଣ ଥିଲା ମନେ ଅଛି? ମୂଷା। ମୂଷା ଖାଉଥିଲା, ଆଉ ତା ନାଁ ଥିଲା ଓମ୍। ଓମ୍ ଏତେ ସାଂଘାତିକ ଥିଲା ଯେ ନିଜେ ନିଜ ସ୍ତ୍ରୀକୁ କିଡନାପ କରିକି ନେଇଯାଇଥିଲା, ଆଉ ତାକୁ ଖୋଜୁଥିଲା କିଏ ନା ତା ପୂର୍ବତନ ପ୍ରେମିକ। ଭାରି କ୍ରିଟିକାଲ ସିଚୁଏସନ, ମାନେ ସ୍ତ୍ରୀର ପୂର୍ବତନ ପ୍ରେମିକା ତାକୁ ଖୋଜୁଛି ଆଉ ସ୍ୱାମୀ କିଡନାପ କରିକି ନେଇଯାଇଛି। ତ ଏଇଭଳିଆ ସିଚୁଏସନରେ ଚନ୍ଦନ, ଯିଏ ଅରିନ୍ଦମଙ୍କ ମାନେ କ୍ୟାରେକ୍ଟରଟି କରିଥିଲେ, ଚନ୍ଦନ କ୍ୟାରେକ୍ଟରଟି, ତ ଚନ୍ଦନର ଆଉ ଓମ୍ର ଡାଇଲଗଟା ଏଇଭଳିଆ ଥିଲା, "ମୁଁ ହେଉଛି ଓମ୍, ଶ୍ରିୟା ମୋ ସ୍ତ୍ରୀ। ମୋ ସ୍ତ୍ରୀକୁ ମୁଁ ମୋ ପାଖରେ ରଖିଛି। ତୋର ଅସୁବିଧା କ'ଣ ହେଉଛି ନା?"
କ'ଣ କହିଲୁ? ତୁ ମତେ ମାରିବୁ? ଆରେ ମାର ନା, ଯେତେ ମାରିବୁ ମାର, ହେଲେ ଗୋଟେ କଥା ମନେ ରଖ, ତୁ ମତେ ଗୋଟେ ମାରିଲେ, ତୁ ମତେ 10ଟା ମାରିଲେ, ମୁଁ ତତେ ଗୋଟେ ମାରିବି। ଜାଗା ଦେଖିକି ମାରିବି ଆଉ ସଲିଡ ମାରିବି। ଦେଖନ୍ତୁ, ମୁଁ ଡାଇଲଗ ଭୁଲିଗଲିଣି, କିନ୍ତୁ ଆପଣମାନେ ଭୁଲିନାହାନ୍ତି। ବହୁତ ବହୁତ ଧନ୍ୟବାଦ। ଆପଣ କାହା ପାଇଁ ବିଗିଡ଼ିଲା କହିଲେ? ନାଇଁ, ପିଲାଟା ଯାହା ପାଇଁ ବିଗିଡ଼ିଲା, ତାକୁ ଫୁର୍ସତରେ ଉପରବାଲା ବନେଇଥିଲା। ଫୁର୍ସତରେ ଉପରବାଲା ବନେଇଥିଲା କ'ଣ କ'ଣ? ଏଇଟା ତ 10th କ୍ଲାସରେ ପଢିଥିଲେ ସମସ୍ତେ ପାସ୍ କରିଦେଇଥାନ୍ତେ। ଗାଇବା ସେଟା ମିଶିକିରି। ଫୁର୍ସତରେ ଉପରବାଲା ବନେଇଥିଲା ନାରୀ, କାହାକୁ କଲା କାଳି ସାବେନି, କାହାକୁ କଲା ଗୋରି ଗୋରି। ଫୁର୍ସତରେ ଉପରବାଲା ବନେଇଥିଲା ନାରୀ, କାହାକୁ କଲା କାଳି ସାବେନି, କାହାକୁ କଲା ଗୋରି। କୁଲୁ କୁଲୁ ଚେହେରା କୁଲୁ, ଲାଗନ୍ତି ସିନା ବ୍ୟୁଟିଫୁଲ, ତୋର ହିସାବ ଭାଇ कोई नहीं पाया। What is this? What is this? Oh yeah! What is this? This is my What is this? This is my ଆରେ ବାह! ଆମେ ଯଦି ପାଗଳ ପ୍ରେମୀର ଆ ମାନେ ଆନନ୍ଦପୁର ଗୀତଟି କରିବା, ତାହେଲେ ସମସ୍ତେ ମିଶିକି ମୋ ସାଙ୍ଗେ ଟିକେ ନାଚିବେ ତ? ଆମ ପାଖେ ଯଦି ସେ ଟ୍ରାକ୍ଟି ଅଛି, ତାହେଲେ ଆ ମାନେ ଆନନ୍ଦ ଜୋରସୋର ତାଳି ହେଇଯାଉ। ତୁମେ କୋଉଠୁ ଆସିଛ? କଟକ। କଟକ ପୁରା ପ୍ରପର କଟକ ନା କଟକ ପାଖକୁ ଗାଁରୁ? ବାह। ଆମର ଯିଏ ବି କଳାକାର, ତାଙ୍କ ମନ ଭିତରେ ଅନେକ ସ୍ୱପ୍ନ, ଅନେକ ଆଶା, ବହୁତ କିଛି ନେଇକି ସେମାନେ ଘରୁ ବାହାରକୁ ଆସିଥାନ୍ତି। ତ ଆପଣଙ୍କର ଆଶୀର୍ବାଦ କୁଇନ୍ ଉପରେ ବି ଥାଉ, ତାର ଯାହା ସ୍ୱପ୍ନ ଅଛି ସବୁ ସବୁ ସ୍ୱପ୍ନ ପୂରଣ ହେଇଯାଉ। ଠିକ ଅଛି? Thank you queen. Queen ରହିଯାଅ, ଛାଡ଼ିଦେବି ନା କଣ? ଆପଣମାନେ ଜଷ୍ଟ ନଗଦ ଉପରେ ଆଶୀର୍ବାଦ। ଏ କୁଇନ୍, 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 ନଗଦ ଉପରେ ଆଶୀର୍ବାଦ ପାଇଲେ ପଳଉଛି, ଜମା ଛାଡ଼ିଲାନି। ବର୍ତ୍ତମାନ କୁଇନ୍ ଯେତେବେଳେ ହିରୋଇନ୍ ହେଇକି ଆସିଲେ, ବର୍ତ୍ତମାନ ତାଙ୍କୁ ଭିଲିଆନ ବନେଇଦେବା। ଠିକ ଅଛି ନା ନାଇଁ? ଗୋଟେ ଆପଣମାନେ ଟିକେ ପଇସା କାଟିକି ଆସୁଛନ୍ତି, ଟିକେ କ'ଣ ପାଇବେ ନା ଆଉ କ'ଣ ମାଗଣା ନା? ତ ବର୍ତ୍ତମାନ କୁଇନ୍, ତମେ ଏଠି ଠିଆ ହୁଅ। ତମେ ଆକ୍ଟିଂ କେବେ କରିଛ? କେବେ କରିନ? ତାହେଲେ ମୁଁ ଆଜି ତମ ଡାଇରେକ୍ଟର, ତମେ ଫାର୍ଷ୍ଟ ଟାଇମ୍ ଆକ୍ଟିଂ କରିବ। ତମେ ବର୍ତ୍ତମାନ ହେଉଛ ଏ ଏରିଆର ସବୁଠୁ ଦୁର୍ଦ୍ଦାନ୍ତ ଖଳନାୟକ। ତମେ କେମିତି ଠିଆ ହେବ ଦେଖ, ଏମିତି ଏମିତି ଠିଆ ହବ। ବାସ୍, ବାସ୍। ପାଗଳ କରିଛି ପାଉଁଜି ତୋର ଫିଲ୍ମ ମନେ ଅଛି? ସେଇ ଫିଲ୍ମରେ ଯିଏ ଭିଲିଆନ ଥିଲା, ତା ନାଁ ଥିଲା ପପି। ତ ବର୍ତ୍ତମାନ ପପି ହେଉଛନ୍ତି କୁଇନ୍। ଓକେ କୁଇନ୍, ତମେ ବର୍ତ୍ତମାନ ଭିଲିଆନ ହେଇକି ଥାଅ, ଆଉ ତମେ ବର୍ତ୍ତମାନ ହିରୋଇନକୁ କିଡନାପ କରି ନେଇ ଆସିଛ। ମୁଁ ହିରୋ ଜମ୍ପ କରିକି ଆସିବି ବଞ୍ଚିବା ପାଇଁ ହିରୋଇନକୁ। ଆଉ ବାଦଲର ଡାଇଲଗ ଆପଣଙ୍କର ମନେ ଅଛି? ଓ ହ୍ୟାଲୋ ସନାତନ ବାବୁ, ତ ଏଇଟା ସେଇ ବାଦଲ। ତ ବର୍ତ୍ତମାନ ବାଦଲ ଆସିବ ଆଉ ପପି ସେଠି ଅଛି, ଆଉ ବାଦଲ ଜମ୍ପ କରିଥିଲା କୋଉଠୁ? ଛାତ ଉପରୁ। ବର୍ତ୍ତମାନ ଛାତ ତଳେ ଏଇଠି ଜମ୍ପ କରିଥିଲା, ଆପଣ ଟିକେ ଆଡଜଷ୍ଟ କରିଦେବେ। ଆଚ୍ଛା, ତାଙ୍କ ଡାଇରେକ୍ଟର ମୁଁ, ମୋ ଡାଇରେକ୍ଟର କିଏ? ଆକ୍ସନଟା ଆପଣ କହିବେ। ରେଡି? ଓ ହ୍ୟାଲୋ ପପି, ପପି ତ ତତେ ମୁଁ ଦେବି ରେ। ଏଇ ବାଦଲ ଯେତେବେଳେ ଖୁସି ଥାଏ, ଜଙ୍ଗଲରେ ମୟୂର ବି ନାଚେ। ହେଲେ ଏଇ ବାଦଲ ଯେତେବେଳେ ରାଗିଯାଏ, ସମସ୍ତଙ୍କର ଫଟେଇ ଦିଏ। ତୋର ତ ଆଜି ମୁଁ ଫଟେଇବି, ଆଉ ଏମିତି ଫଟେଇବି ସିଲେଇ କରିବାକୁ ସୁବିଧା।
ମାନେ ଏତେ